ଇ ଶ୍ରମ କାର୍ଡ।
पैसा ही पैसा होगा।
No, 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 ଅପେକ୍ଷା କରନ୍ତୁ, ତମ ପାଇଁ ଅଛି କିଛି ଖବର। ସୋ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ହରବର। ଇ ଶ୍ରମ କାର୍ଡରେ 5000 ଟଙ୍କା ମିଳିବ। ହେ ହ୍ୟାଲୋ ହ୍ୱାଟ୍ସଅପ୍ ଭ୍ୟୁଅର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳୁଥିବ, ଯେଉଁଥିରେ କି ଆପଣଙ୍କୁ କୁହାଯାଉଛି ଯେ ଇ ଶ୍ରମ କାର୍ଡରେ 5000 ଟଙ୍କା ମିଳିବ। ଓ ମାଇ ଗଡ୍, 5000 ଟଙ୍କା କେଉଁଠୁ, କେଉଁଠୁ, କେଉଁଠୁ? ଆପଣମାନେ ଯେତେବେଳେ ସେ ଭିଡ଼ିଓଟି ଦେଖୁଛନ୍ତି, ଥମ୍ବନେଲଟି ଦେଖୁଛନ୍ତି, ଆପଣମାନେ ଜମ୍ପ କରିଦେଉଛନ୍ତି ଏବଂ ଦେଖୁଛନ୍ତି କେତେବେଳେ ମିଳିବ, କାହିଁକି ମିଳିବ, କେଉଁ ସମୟରେ ମିଳିବ, କେଉଁମାନଙ୍କୁ ମିଳିବ। ସୋ ଅପେକ୍ଷା କରନ୍ତୁ ଭାଇ, ଇ ଶ୍ରମ କାର୍ଡରେ ପଇସା ମିଳିବ ବୋଲିକି କିଏ କହିଛି? ସେମାନଙ୍କୁ କିଏ ଜଣେଇଛି? ସେମାନଙ୍କୁ ଘରକୁ ମୋଦି ଡାକିକି କହିଛି କି ବାବୁରେ, ମୋର ଇ ଶ୍ରମ କାର୍ଡର ପ୍ରମୋସନ କରିଦେ, ତୋର ଚ୍ୟାନେଲଟିକୁ ପ୍ରମୋସନ କରିଦେବି। ତମମାନଙ୍କୁ ମିଥ୍ୟା ଖବର ଦିଆଯାଉଛି ଏବଂ ତମେମାନେ କହୁଛ ଦେଖୁଛ ଦେଖୁଛ ବୋଲିକି ଯାହାକି ୟୁଟ୍ୟୁବରେ ଏଇଭଳି ଭିଡ଼ିଓ ଆସିଛି। ଆଉ କ'ଣ କହିବ? ଯାଅ ଦେଖ, ଲାଇକ୍ ମାର, ସେୟାର ଠୋକ, ପଇସା ମିଳିବ। ଆରେ ଭାଇ, ଅପେକ୍ଷା କର, ଇ ଶ୍ରମ କାର୍ଡରେ କେଉଁଠାରୁ ପଇସା ମିଳିବ? 38 କୋଟି ଇ ଶ୍ରମ କାର୍ଡ, 38 କୋଟି ଇ ଶ୍ରମ କାର୍ଡରେ 5-5 ହଜାର ଟଙ୍କା ଫ୍ରିରେ। ସରକାର କ'ଣ ପାଗଲ ହୋଇଛି, ବାୟା ହୋଇଛି? କେଉଁଠାରୁ ଦେବ? ବର୍ତ୍ତମାନ ସମୟରେ କେଉଁଠାରୁ ପଇସା ଆଣିକି ଦେବ? ମହାମାରୀ ଚାଲିଛି କି? ବର୍ତ୍ତମାନ ସମୟରେ କ'ଣ ବନ୍ୟା ବିପର୍ଯ୍ୟୟ ଆସିଛି ତମକୁ ଇ ଶ୍ରମ କାର୍ଡରେ 5000 ଟଙ୍କା ଦେଇଦେବ ବିନା ଭେରିଫାଏରେ? ଏବେ ଏବେ କାର୍ଡ ବନିଛି। ଯଦି ଦେଉଛି ତାହେଲେ ସରକାର ପାଗଲ। ଇ ଶ୍ରମ କାର୍ଡରେ ପଇସା ମିଳିବ ନାହିଁ ବୋଲିକି ବାରମ୍ବାର କହି ଆସୁଛୁ, କେତେବାର ଜଣେଇ ଆସିଛୁ, ବଟ୍ ତାମାନେ ନାହିଁ। ଚାଲରେ ଦେଖିବା ସେ ଭିଡ଼ିଓ, ଯାଅ ଦେଖ, ସକାଳର ନ୍ୟୁଜରେ ଇ ଶ୍ରମ କାର୍ଡ ଆସିଗଲା, ଏ ଆସିଗଲା, ସେ ଆସିଗଲା।
कौन है ये लोग? कहां से आते हैं ये?
ଇ ଶ୍ରମ କାର୍ଡରେ କିଛି ପଇସା ମିଳିବନି ବର୍ତ୍ତମାନ ସମୟରେ। ଆଗକୁ ହୁଏତ ମିଳିପାରେ। ଯେତେବେଳେ ମିଳିବାର ଅଛି, ଟ୍ୱିଟର ଫଲୋ କର ସରକାରଙ୍କର, ମିଳିବ ଅପଡେଟ୍। ନ୍ୟୁଜ୍ ଦେଖ, ତାମାନେ ୟୁଟ୍ୟୁବର ନ୍ୟୁଜ୍ କହୁନି, ନ୍ୟୁଜ୍ ପେପର ପଢ଼, ଜାଣିପାରିବ କିଏ ମିଳିବ। ଟ୍ରଷ୍ଟେଡ୍ ୟୁଟ୍ୟୁବର ମାନଙ୍କୁ ସବସ୍କ୍ରାଇବ୍ କର। ନାଇଁ, ଆମକୁ ତ ଭିଡ଼ିଓ ଦେଖିବାର ଅଛି, ଲାଇକ୍ ଠୋକିବାର ଅଛି, କମେଣ୍ଟରେ ଯାଇକି ଗାଲି ଝଗଡ଼ା କରିବାର ଅଛି। ଅଛି ତମ ପାଖରେ ଟାଇମ୍, ସୋ ଯାଅ ଏବଂ କର, କିଏ ଧରିଛି ତମକୁ? ତ ଇ ଶ୍ରମ କାର୍ଡରେ କିଛି ପଇସା ମିଳୁନି, so don't waste your time. ଯଦି ପଇସା କମାଇବାର ଅଛି, ଅପଷ୍ଟକ୍ ଦେଉଛି, ଏଞ୍ଜେଲ ବ୍ରୋକିଂ ଦେଉଛି, ଗ୍ରୋ ଆପ୍ ଦେଉଛି, ଧନୀ ଆପ୍ ଦେଉଛି। ଏ ଆପ୍ ଗୁଡ଼ିକୁ ଲୁଟ, ଏ ଆପ୍ ଗୁଡ଼ିକରୁ ପଇସା କମାଅ। ନା ତ ଆନୁଆଲ ଚାର୍ଜ ଅଛି, ନା ତ ଫାନୁଆଲ ଚାର୍ଜ ଅଛି, ନା ତ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବାର ଡର ଅଛି। ସେଥିରେ ଗୋଟେ ଗୋଟେ ୱାଲେଟ୍ ଥାଏ, ତାଙ୍କ ୱାଲେଟ୍ରେ ମାଇନସ୍ ଯେତେ କରିବାର ଅଛି କରିବେ, ତାପରେ ଆକାଉଣ୍ଟଟି କ୍ଲୋଜ୍। ନା ଆସିବ ତମ ଘରକୁ କିଏ, ନା ତମକୁ ନେବ ତମଠାରୁ ପଇସା। ଆଉ ଅପଷ୍ଟକର କଥା ତ ଅପଷ୍ଟକ୍ ବର୍ତ୍ତମାନ ସିଧା ସିଧା କହିଦେଇଛି ଯେ ନା ରେ ଭାଇ, ମୁଁ କାହାଠାରୁ ପଇସା ନେବିନି, ତମେ ଖୋଲ। ରତନ ଟାଟା ଦେଉଛନ୍ତି ଆମକୁ, ଫାଉଣ୍ଡେସନ ଅଛି, ପଇସା ଖୋଲ, ଯେତେ ଅଛି ଷ୍ଟକ୍। ବର୍ତ୍ତମାନ ଭାରତକୁ ପ୍ରଥମେ ପ୍ରଥମେ ଆସିଛି, ଷ୍ଟକ୍ରେ ଲଗାଅ, ଆମ ଭାରତକୁ ଆଗକୁ ନିଅ। ତମେ ମାନେ କ'ଣ କରୁଛ? ଯାଇକି 5000 ଟଙ୍କା ମିଳିବ, ଏବେ ମିଳିବ, ସେ ପଇସା ମିଳିବ। ପଇସା କମାଇବାର ଅଛି ତ ଡିସ୍କ୍ରିପସନରେ ଓଡ଼ିଆ ଫାଷ୍ଟେକ୍ର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଯାଅ ସେଠାରେ ଜଏନ୍ ହୁଅ। ଅପଷ୍ଟକ୍, ଏଞ୍ଜେଲ ବ୍ରୋକିଂର ଲିଙ୍କ ଗୁଡ଼ିକ ଅଛି, ସେଠାରେ ଡାଉନଲୋଡ କର। ଫ୍ରିରେ 200 ଟଙ୍କା ତମକୁ ସ୍କ୍ରିନସଟ୍ ଦେଲା ପରେ ଦିଆଯାଉଛି। ରେଫର କରିକି ପଇସା କମେଇ ପାରୁଛ। ତାପରେ ସେ ପଇସାକୁ କେମିତି ଯାହାକି ପଇସାରୁ ପଇସା ଅର୍ନ କରିବ, ତାର ଆଇଡିଆ ଦିଆଯାଉଛି। ସେ ପ୍ରକାର ଭିଡ଼ିଓ ଦେଖୁନ। ଆଉ କିଏ କହିବ ତମକୁ ପଇସା କମେଇବାର ଅଛି ମାନେ କିଛିଟା ଭଲ କାମ କର, କିଛିଟା ଠିକ କାମ ଦେଖ, ଯାହା ଦେଖିବାର ଅଛି ଠିକ ଭିଡ଼ିଓ ଦେଖ। ତ ଏହା ତ ଥିଲା ଭିଉଅର୍ସ ମାନଙ୍କ ପାଇଁ। ଏବେ ଯିବା ସବୁ ୟୁଟ୍ୟୁବର ମାନଙ୍କ ପାଇଁ। ଆରେ ଭାଇ, ୟୁଟ୍ୟୁବର ମାନେ ଭିଡ଼ିଓ ବନଉଛ, ଠିକ କରୁଛ, ଥମ୍ବନେଲରେ 5000 ଟଙ୍କା ମିଳିବ କହୁଛ। 5000 ଟଙ୍କା ତମେ ସେମାନଙ୍କୁ ତମେ ନିଜେ ଦେବ କହ? ଯଦି ଦେବ ତାହେଲେ ତମ ଚ୍ୟାନେଲରେ ଆଡୱାର୍ଡ ଲଗେଇଦେବି।
Why, Dada, why?
This is business.
କେତେ ଭିଉଅର୍ସ ନେବ କହ? ଦେଖିବ, ଯେମିତିକି ଓଡ଼ିଆ ଗୀତ ଗୁଡ଼ିକରେ ଆଡୱାର୍ଡ ଲଗେଇକି ଭିଉଅର୍ସ ମିଲିୟନ ମିଲିୟନ ନ ଆସୁଛି। କାହିଁକି ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି?
ସେମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରିବାର ଅଛି, ଫେମସ୍ ହେବାର ଅଛି, ତ କରିବେ। ତ ଏମାନେ ଯଦି ପଇସା କମାଇବାର ଅଛି, ତାମାନେ ଥମ୍ବନେଲ୍ ଏମିତି କାହିଁକି ଦେଉଛ ବାରମ୍ବାର? ସୋ ପ୍ଲିଜ୍ ଥମ୍ବନେଲ୍ଟା ଏମିତି ଦିଅନି। ଯଦି ତମ ଭିଡ଼ିଓ ଆଉ ମୋର ଭିଡ଼ିଓ ବି ହେଉ, ଓଡ଼ିଆ ଏମ୍ପ୍ଲୟି ୟୁଟ୍ୟୁବ୍ ଅଫିସରେ ବସିଛି ମାନେ ଦେଖିବ, ସାଲା ଆମ ଓଡ଼ିଶାରେ କ'ଣ କରୁଛନ୍ତି ଏମାନେ, ସମସ୍ତଙ୍କୁ ସଫା କରିଦେବ। ମାନେ କ'ଣ କରିବ ଜାଣିଛ ତ? ଏଇଟା ଏପିସୋଡ ନା ୱେବ୍ ସିରିଜ୍ ନା କ'ଣ କିଛି ଭାବିପାରିବନି। ସୋ ଏବେ ବି ଟାଇମ୍ ଅଛି, ସୁଧରି ଯାଅ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, ଟେକ୍ କେୟାର, ବାଏ, ଜୁହାର।